ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ପାନୀୟ ଜଳକୁ ନେଇ ଅନେକ ବିକଳ ଦୃଶ୍ୟ ବିଗତ ବର୍ଷମାନଙ୍କରେ ଗଣମାଧ୍ୟମର ଶୀର୍ଷ ମଣ୍ଡନ କରିଛି। ହେଲେ ଚଳିତ ବର୍ଷ ପାନୀୟ ଜଳ କଷ୍ଟରୁ ଉଧୁରିବା ପାଇଁ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସଫଳତାର ଅନେକ ଖୁସି ଆଣିଦେଇଛି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଚନ୍ଦ୍ରପୁର ବ୍ଲକ ବୁଡୁବାଲି ଗ୍ରାମ ପଞ୍ଚାୟତର ଜାଗିରମା ଓ ହୀରାପୁର ଗାଁରେ। ଗ୍ରାମବାସୀଙ୍କର ପରିଶ୍ରମ ଦ୍ୱାରା ଝରଣା ପାଣିକୁ ଏକ ଚୁଆ ଦ୍ୱାରା ଗଚ୍ଛିତ କରି ତାହାକୁ ପାଇପ୍ ଯୋଗେ ପ୍ରାୟ 1.5 କିଲୋମିଟର ପଥ ଅତିକ୍ରମ କରି ଗ୍ରାମରେ ପହଞ୍ଚାଇ ପାରିଥିଲେ ଗ୍ରାମବାସୀ। ଝରଣାର ସ୍ୱଚ୍ଛ ନିର୍ମଳ ଧାରା ଗଙ୍ଗାକୁ ଧରାବତରଣ କଲା ଭଳି ପ୍ରତ୍ୟେକ ଗ୍ରାମବାସୀ ଜଣେ ଜଣେ ଭାଗୀରଥି ସାଜିଥିଲେ।
ଖରାଦିନ ତ ଆପଣ ଛାଡ଼ନ୍ତୁ ଆଜ୍ଞା, ଏବେ ଯେଉଁ ଆମର ଏବେ ଯେଉଁ ପାଗ ଅଛି, ଏଇ ପାଗରେ ଆମକୁ ପାଣି ପିଇବା ପାଇଁ ଅସୁବିଧା ହେଉଛି। ଆମେ ଚନ୍ଦ୍ରପୁର ବ୍ଲକରେ ଏମିତି ଗ୍ରିଭେନ୍ସ ବେଳେ କଲେକ୍ଟର ଆଜ୍ଞାଙ୍କୁ, ବିଡ଼ିଓ ଆଜ୍ଞାଙ୍କୁ କେତେ ଥର ଲେଖିକି ଦେଇଛୁ କରେଣ୍ଟ ପାଇଁ ବୋଲିକି, ଆଉ ଏ ପାଣି ପାଇଁ ବୋଲିକି, ଆଉ ଏ ରାସ୍ତା ପାଇଁ ବୋଲିକି। ସେମାନେ ହଁ ହେଇଯିବ ବୋଲି କହୁଛନ୍ତି, କାହିଁ ଏବେ ଯାଇ କିଛି ହେଇପାରୁନାହିଁ। ବହୁତ ଅସୁବିଧାରେ ଅଛୁ ଆମେ। ଆଉ ସେ କରେଣ୍ଟ ପାଇଁ ବୋଲିକି ମୁନିଗୁଡ଼ା ଯାଇକି ଜେଇ ଆଜ୍ଞାଙ୍କୁ ଆମେ ଭେଟିଲୁ। ସେ କହିଲେ ହଁ ମୁଁ ଲୋକ ପଠେଇ ଦେଉଛି, ଆଉ ଆସିକି ହୀରାପୁର ଆସିକି ଜାଗା ଦେଖିଲେ ଏଇଠି ତୁମର ପୋଲ୍ ହବ, ଆଉ ଆମେ ଅତି ଶୀଘ୍ର ପଠେଇ ଦେଉଛୁ ବୋଲି କହିଲେ। ମୁନିଗୁଡ଼ା 2-3 ଥର ଗଲୁ ଜେଇ ଆଜ୍ଞାଙ୍କ ପାଖକୁ। 6-7 ମାସ ହବ ଆଜ୍ଞା, ବର୍ଷେ ପାଖାପାଖି ହେଇଯିବ। ଆଜି ଆଉ ବିଡ଼ିଓ ଆଜ୍ଞା ସେ ଆମ ବୁଡ଼ୁବାଲି ପଞ୍ଚାୟତର ଗ୍ରିଭେନ୍ସ ଥିଲା, ସେ ଆମ ଜାର୍ଗିମା ହୀରାପୁର ଆସିକି ସେ ପାଣି ସମସ୍ୟା ବୋଲି କହିବାରୁ ସେ ଆସିଥିଲେ, ଆଉ ମାସେ 2 ମାସ ଭିତରେ ଆମେ ଠିକ୍ କରିଦେବୁ ବୋଲି କହିକି ଯାଇଛନ୍ତି।
ଏହି ବିସ୍ମୟଭରା ବିଷୟକୁ ନେଇ ସ୍ଥାନୀୟ ଏସିଆ ପ୍ରତିନିଧି ସନାତନ ନାୟକ ବିଡିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗଙ୍କୁ ଜଣାଇଥିଲେ। ତୁରନ୍ତ ଆମ ପ୍ରତିନିଧିଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କର ପରିଶ୍ରମ ଓ ସଫଳତାର ଶ୍ରେୟକୁ ଘଞ୍ଚ ଜଙ୍ଗଲ ମଧ୍ୟରେ 1.5 କିଲୋମିଟର ଚାଲି ଚାଲି ବୁଲି ଦେଖିଥିଲେ ବିଡିଓ ମହାଶୟ।
ପାଣି ବହୁତ କାକୁତି ହେଉଛି ସାର୍। ଆମେ ପାହାଡ଼କୁ ନେଇକି ସେ ପାଇପ୍ ନେଇକି ଆଣିକି ପିଇଲାଟା ମଧ୍ୟ କନ୍ଧମାନେ ନେଇକି ସେ ପାଇପ୍ ନେଇକି ଝିକିକି ରଖିଗଲେ। ଆଉ ବହୁତ ଏବେ କାକୁତି ହେଉଛି। ଗୋଟେ କୂଅ ଦେଇଥିଲେ ଯେ ସେ ପାଣି କୂଅରେ ବହୁତ ପ୍ରୋବ୍ଲେମ୍ ଅଛି, ଆଉ ସେ କରେଣ୍ଟ ବି ନାହିଁ ଏଠି। ହେଲେ ଆମେ ଅନ୍ଧାର ଘରେ ରହିବାର, ଆମେ ଆଉ କ'ଣ ସରକାର ଲୋକ ନାହିଁ କି? ଲେଖିକି ନେଇଥିଲୁ ଆଉ ଯାଇକି ବି କହିଲୁ, ହେଲେ ବି ଏବେ ବି ଦଉନାହାନ୍ତି। ରାସ୍ତାଘାଟ ବି ବହୁତ ପ୍ରୋବ୍ଲେମ୍, କାମ ଦାମ ବି ଅସୁବିଧା, ବହୁତ କାକୁତିରେ ରହୁଛୁ।
ଆମର ଏସିଆ ନ୍ୟୁଜ୍ ତରଫରୁ ଆଜି ପହଞ୍ଚିଛୁ ଚନ୍ଦ୍ରପୁର ବ୍ଲକର ଜାଗିମା ଆଉ ହରିପୁର ହୀରାପୁର ଗ୍ରାମକୁ। ଆଜି ବୁଝିବା, ବିଡ଼ିଓ ସାର୍ ତ ଆସିକି ବୁଝିକିରି ଯାଇଛନ୍ତି। ଆମର ପିଓଙ୍କୁ ପଚାରିଦେବା ତାଙ୍କେ କେତେ ଦିନ ଭିତରେ ଏଇ ଗ୍ରାମକୁ ପାଣି ଯୋଗାଇ ପାରିବେ ଆଉ ତାଙ୍କର ସମସ୍ୟା ଦୂର କରିପାରିବେ। ଆସନ୍ତୁ।
ଆଉ ପୂର୍ବରୁ ଆମର RWSS ତରଫରୁ ଆମେ ଦେଇଥିଲୁ ପାନୀୟ ଜଳ ପାଇଁ ବୋର୍ ମାନେ ଖୋଲିବା ପାଇଁ, ଏବେ ବି ପ୍ରପୋଜାଲ୍ ଦେଇଛୁ। ଆଉ ବିଡ଼ିଓ ସାର୍ ବି ଆସିଥିଲେ ଆଜି। ସବୁ ଆମେ ଏବେ 19-20 ପାଇଁ ଆମେ ଆପ୍ରୁଭାଲ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। 3-4 ମାସ ଭିତରେ କ୍ଲୋଜ୍ କରିବୁ ଏ କାମ। ଆମର 60 ଦିନ ଭିତରେ ରହିବ ଏ କାମଟା, ଆମେ ନିଶ୍ଚିତ ଭାବରେ ଗରିବ ଲୋକ ପାଣି ଯୋଗାଇବୁ।
ଏହି ଦୁଇ ଗ୍ରାମ ପ୍ରଶାସନ ପାଖରେ ପାଣି ଟୋପାଏ ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ଗ୍ରାମ ଲୋକେ ଏହି ଉପାୟର ନିଷ୍ପତ୍ତି ନେଇଥିଲେ, ଆଉ ସେମାନଙ୍କୁ ସାହସ ମଧ୍ୟ ଦେଇଥିଲେ ଗ୍ରାମର ମହିଳାମାନେ। ତେବେ ସେ ଯାହା ହେଉନା କାହିଁକି, ଆଜି ସେମାନେ ଜଳ କଷ୍ଟରୁ ଉଧୁରିବା ସହ ପଡ଼ୋଶୀ ହୀରାପୁର ଗାଁର ଗ୍ରାମବାସୀମାନଙ୍କୁ ମଧ୍ୟ ଜଳ ଦେଉଛନ୍ତି। ହେଲେ ହୀରାପୁର ଗାଁରୁ ପ୍ରକଳ୍ପର ସ୍ଥାନ 1 କିଲୋମିଟର ଥିବା ଯୋଗୁଁ ଦୀର୍ଘ 1 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଆସି ପିଇବା ପାଣି ନେଉଛନ୍ତି ମହିଳାମାନେ। ଏ ବିଷୟକୁ ଲକ୍ଷ୍ୟ କରି ବିଡିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗୁ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗ୍ରାମବାସୀଙ୍କର ଏହି ସଫଳ ଯୋଜନାକୁ ଆହୁରି ସରଳୀକରଣ ସ୍ୱରୂପ ସଂଗୃହୀତ ଜଳ ସ୍ଥାନରେ ଏକ ଅତ୍ୟାଧୁନିକ ଜଳଭଣ୍ଡାର ଏବଂ ପାନୀୟ ଜଳ ଷ୍ଟାଣ୍ଡ ଗାଁ ମଧ୍ୟରେ କରିବା ସହ ପାଇପ୍ ବିଛାଇବା କାର୍ଯ୍ୟ 4 ମାସ ମଧ୍ୟରେ ଶେଷ କରାଯାଉ। ଗଣମାଧ୍ୟମ ପ୍ରତିନିଧିଙ୍କର ଅପହଞ୍ଚ ଇଲାକାରେ ସମର୍ପିତ କାର୍ଯ୍ୟ ଓ ସାଧାରଣ ଲୋକଙ୍କର ବିଶ୍ୱାସକୁ ଦେଖି ବିଡିଓ ଖୁସି ବ୍ୟକ୍ତ କରିବା ସହ ଆଗାମୀ ଦିନରେ ଏଭଳି ସହଯୋଗର ଆଶା ରଖିଛନ୍ତି।
ଏମାନେ ପାଇପ୍ ସାହାଯ୍ୟରେ OTLP ମାଧ୍ୟମରେ 2 ବର୍ଷ ପୂର୍ବରୁ କରାଯାଇଛି। ହେଲେ କଥା ରହିଲା, ଏଠି ଯେଉଁ କୁଣ୍ଡ କରିବାର ଅଛି କିମ୍ବା ଟାଙ୍କି କରିବାର ଅଛି, ତାକୁ ଆମେ ଗ୍ରାମ ପଞ୍ଚାୟତ ତରଫରୁ କରିଦେବା। ସେଇଟା ଆକ୍ସନ୍ ପ୍ଲାନ୍ ରଖାହେବ। ଯେଉଁ ଜାଗାରେ ପାଣି ପାହାଡ଼ ଉପରୁ ଆସୁଛି, ସେ ଯେଉଁ ଜାଗାରେ ପାଇପ୍ ଲଗା ହେଇଛି, ସେ ଜାଗାରେ ଗୋଟେ ପାଣି ଟାଙ୍କିଟା କରିବାକୁ ପଡ଼ିବ, ମାନେ କୁଣ୍ଡଟା। ତାପରେ ସେଇ ପାଣିଟା କଲେକ୍ସନ୍ କରିକି ପାଇପ୍ ମାଧ୍ୟମରେ ଯିବ। ତାପରେ ସେ ଗାଁ ପାଖରେ ଆହୁରି ଗୋଟେ କୁଣ୍ଡ କରାଯିବ, ଆଉ ସେଠି କଲେକ୍ସନ୍ କରାହେବ। ସେ ଫିଲ୍ଟର ସିଷ୍ଟମ୍ରେ ହେବ। ତାକୁ ସେ କଲେକ୍ସନ୍ କରିବେ, ଲୋକ ପାଣି ପିଇବେ, ଗାଧୋଇବା ପାଇଁ ୟୁଜ୍ କରିପାରିବେ। ଆଉ ଏହିପରି ଭାବରେ ତାଙ୍କର ପାଣିର ସମସ୍ୟା ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏଇଟା ଆକ୍ସନ୍ ପ୍ଲାନ୍ରେ ରଖିବେ, ତାପରେ ଆପ୍ରୁଭ୍ ତ ଆମେ ସାଙ୍ଗେ ସାଙ୍ଗେ କରିବା। ଲାଗିବ 4 ମାସ 5 ମାସ ଭିତରେ ହେଇଯିବ ଏଇଟା, ଏ କାମଟା ହେଇଯିବ।
ବାସ୍ତବରେ ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଏହା ହିଁ ଜାଗିରମା ଓ ହୀରାପୁର ଗାଁର ଗ୍ରାମବାସୀମାନେ ପ୍ରମାଣିତ କରି ଦେଖାଇଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନା ତାଙ୍କର ଆଶିଷ ଦାସ, କିନ୍ତୁ କେହି ବି ତାଙ୍କୁ ଆଶିଷଙ୍କ ନାଁରେ ଜାଣିନାହାନ୍ତି। ଘରେ ଘରେ ପରିଚିତ ମିଷ୍ଟର ଗୁଲୁଆ ଭାବରେ। ୟୁଟ୍ୟୁବରେ ଚ୍ୟାନେଲ ଖୋଲି କେତେବେଳେ ରାଇମୋହନ ପରିଡ଼ାଙ୍କର ଅବିକଳ ନକଲ ତ ଆଉ କେତେବେଳେ ପିଇସାଙ୍କ ଚରିତ୍ର। ଉଭୟ ପୁରୁଷ ଓ ସ୍ତ୍ରୀ ଡବଲ ରୋଲକୁ ଖୁବ୍ ନିଖୁଣ ଭାବେ ପ୍ରତିପାଦନ କରିପାରନ୍ତି ସିଏ।
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ସୁରାଟରୁ କିଛି ଆଣେ ନ ଆଣେ, ଅଣ୍ଡିରା ପ୍ୟାଣ୍ଟ ଖଣ୍ଡକ ଆଣିଛି। ଆକୁ ଯଦି ପିନ୍ଧିକି ମୁଁ ଗାଁରେ ଟହଲ ମହଲ ହେଲି, ମୋ ଇଜ୍ଜତ ତ ଖାଲି ହୁତୁ ହୁତେଇ ବଢିଯିବ। ଓହୋ, ମୁଁ ତ ନଥିଲେ କିଛି ହବନି। କୋଉଠି ନମସ୍କାର, ସବୁ ଭଲ? ସୁରାଟରୁ ଆଣିଛି।
ଆଉ ସୁରାଟରୁ ଆଣୁଛି କିରେ, ବଢ଼ିଆ ହେଇଛି।
ହିଞ୍ଜିଡ଼ାଙ୍କ ଚରିତ୍ରକୁ କ୍ୟାମେରା ସାମ୍ନାରେ ଅଭିନୟ କରି ଦର୍ଶକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆଶିଷ ଓରଫ ଗୋଲୁଆ। ତେବେ ଏହା ପୂର୍ବରୁ ମୁଁ ଗାନ୍ଧୀ ନୁହେଁ ଚଳଚ୍ଚିତ୍ରରେ ସେ ନେଗେଟିଭ୍ ଚରିତ୍ରରେ ମଧ୍ୟ ନଜରକୁ ଆସିଥିଲେ, କିନ୍ତୁ ଏହା ତାଙ୍କୁ ସଫଳତା ଦେଇପାରିନଥିଲା ବୋଲି ସେ ନିଜେ ସ୍ପଷ୍ଟ କରିଛନ୍ତି। ଏହାପରେ ସେ ସଂଘର୍ଷ ଜାରି ରଖିଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ରାତାରାତି ଷ୍ଟାର ବନିଥିଲେ। ଏହାପରେ ବାବୁସାନଙ୍କର ଲୋକାଲ ଟୋକା ଲଭ୍ ଚୋଖା ଚଳଚ୍ଚିତ୍ରରେ ତାଙ୍କୁ ଅଫର ମିଳିଥିଲା। ପରେ ପରେ ଏହି ବର୍ଷ ଅର୍ଚ୍ଚିତାଙ୍କର ଚାମ୍ପିୟନ ଚଳଚ୍ଚିତ୍ରରେ ଏକ ଭିନ୍ନ ଚରିତ୍ରରେ ଆସିଛନ୍ତି ଆଶିଷ। ସଂଘର୍ଷ ଏବଂ କଳା ପ୍ରତି ଭଲ ପାଇବା ତାଙ୍କୁ ସଫଳତା ଆଣିଦେଇଥିବା ସେ କହିଥିବା ବେଳେ ଆଗକୁ ଆହୁରି ଏମିତି ସକ୍ସେସ୍ ପାଆନ୍ତୁ, ଆମ ଏସିଆ ନ୍ୟୁଜ୍ ତରଫରୁ ଆଶିଷଙ୍କୁ ଅଭିନନ୍ଦନ। ଭୁବନେଶ୍ୱରରୁ ସିନେ ରିପୋର୍ଟର୍ସ ଅସିତ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଏକ ଟ୍ୟୁସନ ସାର୍ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହେବା ଘଟଣାର ଦିନକ ପରେ ପୁଣି ଛାତ୍ରୀମାନଙ୍କ ଦ୍ୱାରା ସାର୍ ନିର୍ଦ୍ଦୋଷ, ତୁରନ୍ତ ସାର୍ଙ୍କୁ ମୁକ୍ତି ଦିଅନ୍ତୁ କହି ଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ପୁଣି ଏହି ଘଟଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତ ନିରୋଜ କୁମାର ବେହେରା ସ୍ଥାନୀୟ ଏକ କଲେଜରେ ଚୁକ୍ତିଭିତ୍ତିକ କମ୍ପ୍ୟୁଟର ଶିକ୍ଷକ। ଅଭିଯୋଗ ଅନୁସାରେ ସକାଳେ ଟ୍ୟୁସନ କ୍ଲାସ୍ ସାରିବା ପରେ ସମ୍ପୃକ୍ତ ଛାତ୍ରୀଙ୍କୁ ଏକୁଟିଆ ରହିବା ପାଇଁ ଶିକ୍ଷକ ନିରୋଜ ବେହେରା କହିଥିଲେ। ପରେ ଏକାନ୍ତରେ କମ୍ପ୍ୟୁଟର ଶିକ୍ଷକ ଛାତ୍ରୀଙ୍କର ଇଚ୍ଛା ବିରୋଧରେ ଜୋର ଜବରଦସ୍ତ ଅସଦାଚରଣ କରିଥିଲେ। ଏନେଇ ଛାତ୍ରୀ ଜଣକ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କ୍ରମେ ନିରୋଜକୁ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟରେ ଜାମିନ ଆବେଦନ ଖାରଜ ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏପଟେ ଦିନକ ପରେ ପୁଣି କଲେଜ ଛାତ୍ରୀମାନେ ରାଇରଙ୍ଗପୁର ଟାଉନ ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ସମ୍ମୁଖରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବସିଥିଲେ। ପ୍ରାୟ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଛାତ୍ରୀଙ୍କର ଦାବି, ଶିକ୍ଷକ ନିର୍ଦ୍ଦୋଷ, ତାଙ୍କୁ ତୁରନ୍ତ ଜେଲରୁ ବାହାର କରନ୍ତୁ ଏବଂ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ମଧ୍ୟ ଦାବି ହୋଇଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ report, Asia news. Bhawanipatna town police ଦ୍ୱାରା ନକଟିଗୁଡ଼ା ଭଡ଼ା ଘରୁ ସେକ୍ସ ର୍ୟାକେଟ୍ ଠାବ। ପୋଲିସ ଚଢ଼ାଉରେ 5 ଜଣ ଦେହଜୀବୀ ସହ 3 ଗ୍ରାହକ ଭବାନୀପାଟଣା ଟାଉନ ଥାନାରେ ଅଟକ ରଖିଛି ପୋଲିସ। ପୋଲିସଙ୍କର ଚଢ଼ାଉ ବେଳେ ସେକ୍ସ ର୍ୟାକେଟ୍ର ମୁଖ୍ୟ ଆସାମୀ ତାହିର ତାଡମ ଫେରାର ହୋଇଯାଇଛି। 5 ଜଣ ଦେହଜୀବୀଙ୍କ ମଧ୍ୟରେ ଜଣେ ବଙ୍ଗିଆ ଯୁବତୀ ମଧ୍ୟ ରହିଛନ୍ତି। ଗ୍ରାହକଙ୍କ ମଧ୍ୟରେ ଭବାନୀପାଟଣାର 2 ଜଣ ଏବଂ ଧର୍ମଗଡ଼ର ଜଣେ ରହିଥିବା କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସମସ୍ତଙ୍କର ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ। ସେକ୍ସ ର୍ୟାକେଟ୍ ଚଳାଇବାକୁ ନେଇ ତାହିର ତାଡମଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା। ଏସ୍ପିଙ୍କର ସୂଚନା ଅନୁସାରେ ଭବାନୀପାଟଣାରେ ଆଉ କେତେ ଜାଗାରେ ମଧ୍ୟ ଏଭଳି ର୍ୟାକେଟ୍ ଚାଲିଛି, ତାକୁ ମଧ୍ୟ ଶୀଘ୍ର ରେଡ୍ କରାଯିବା ସହିତ ଘର ଭଡ଼ା ଦେଉଥିବା ଘର ମାଲିକମାନଙ୍କୁ ମଧ୍ୟ ଗିରଫ କରାଯିବ। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ ପବିତ୍ର ମହାଲକ୍ଷ୍ମୀ ପୂଜା ପାଇଁ ଅନୁଷ୍ଠିତ ହୋଇଯାଇଛି କଳସ ଯାତ୍ରା। ମହାଲକ୍ଷ୍ମୀଙ୍କର ମେଢ଼ ନିକଟରୁ 500ରୁ ଉର୍ଦ୍ଧ୍ୱ ମହିଳା ହାତରେ କଳସ ଧରି ମୁନିଖୋଲ ନିକଟ ସକଟା ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ପୁରୋହିତମାନଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଗଙ୍ଗା ଆବାହନ କରାଯାଇଥିଲା। ନଦୀରୁ ପବିତ୍ର ଜଳ କଳସରେ ଭରି ମହିଳାମାନେ ମହାଲକ୍ଷ୍ମୀ ମଣ୍ଡପ ନିକଟ ମାଙ୍କ ପାଖରେ ସମର୍ପଣ କରିଥିଲେ। ଏହି କଳସ ଯାତ୍ରା ସମୟରେ ବାଜା, ଖୋଳତାଳ, ହରିବୋଲ, ହୁଳହୁଳିରେ ପୁରା ସହର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର, ଝୁଲା ଦୋଳି, ଅପେରାର ବ୍ୟବସ୍ଥା ରହିଛି। ଏହି ପୂଜା 5 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ପକ୍ଷରୁ ଜଣାପଡ଼ିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାଧାରଣରେ ଚନ୍ଦନ କାଠ ମାଫିଆ କହିଲେ ସମସ୍ତେ ଜଙ୍ଗଲ ଦସ୍ୟୁ ବୀରାପାନ କଥା ଭାବନ୍ତି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଗୌଡ଼ରମା ଓ ବଡ଼ ଭାଲିଡିହା ଗ୍ରାମର 5 ଜଣଙ୍କ ବାଡ଼ିରେ ଥିବା ମୂଲ୍ୟବାନ ଚନ୍ଦନ ଗଛକୁ କେହି ଦୁର୍ବୃତ୍ତ କାଟି ନେଇଛନ୍ତି।
ଦେଖନ୍ତୁ, ସରକାର ଯାହା ସୁବିଧା ଅଛି ଆମେ ଚେଷ୍ଟା କରୁଛୁ। ମୁଁ ସରପଞ୍ଚ ହିସାବରେ ତାକୁ ଆପଣଙ୍କର ଭିନ୍ନକ୍ଷମ ଶିବିର ଯେଉଁ ମୁନିଗୁଡ଼ାରେ ହେଇଥିଲା ନେଇକି ବି ଯାଇଥିଲି। ଯେହେତୁ ତାଙ୍କର ବିକଳାଙ୍ଗ ସାର୍ଟିଫିକେଟ୍ ନଥିଲା ବେଳେ ସେଠି କରିକି ଆସିଥିଲି ପ୍ରୋସିଜର୍। ବର୍ତ୍ତମାନ ତାଙ୍କର ସାର୍ଟିଫିକେଟ୍ ବି ଆସିଛି 50%ର। ଆଉ ଯାହା ଆମ ଦ୍ୱାରା ହେଇପାରୁଛି, ଏବେ ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନରେ ତାଙ୍କ ପାଇଁ ଗୋଟେ ଟଏଲେଟ୍ ବି ପ୍ରୋଭିଜନ୍ କରାହେଇଛି। ଆପଣଙ୍କର ଯାହା ଅଛି, ଗଭର୍ଣ୍ଣମେଣ୍ଟର ଅଛି ସୁବିଧା, ତାଙ୍କୁ ଦିଆଯାଉଛି ଆଉ ଚେଷ୍ଟା ବି କରୁଛୁ। ଯିଏ ସ୍ୱେଚ୍ଛାସେବୀ ଅଛନ୍ତି ଭାଇମାନେ ଏଠି ଅମଲାଭଟା ପଞ୍ଚାୟତରେ ହାଟପଦା ନିକଟରେ ସତ୍ୟସାଇ ଅନୁଷ୍ଠାନ ଜଣେ ଅଛନ୍ତି, ସେ ଭାଇମାନେ ବି ଥରେ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଯଦି ସେ ନିଜେ ଚେଷ୍ଟା କରିଥାନ୍ତା, ଯୋଗାଯୋଗ ବି ତାର ହେଇପାରୁନି କି ଲୋକ ତାଙ୍କୁ ଭେଟୁନାହାନ୍ତି। ନିଶ୍ଚିତ ଭାବରେ ଏ ଜିନିଷକୁ ଆଗକୁ ତାର ମେଡ଼ିକାଲ ବାବଦକୁ CDM କି BDO, collector କାହା ସହିତ କଥା ହେବା ପାଇଁ ହେଲେ ବି ମୁଁ ଯୋଗାଯୋଗ କରିବି।
ଖବର ଅନୁଯାୟୀ ମାଫିଆମାନେ ଗୌଡ଼ରମା ଗ୍ରାମର ପରମେଶ୍ୱର ନାୟକଙ୍କ ବାଡ଼ିରୁ 8ଟି ଗଛ, ଲକ୍ଷ୍ମୀଧର ନାୟକଙ୍କ ବାଡ଼ିରେ ଥିବା ଗଛକୁ ଅଧା କାଟି ଛାଡ଼ି ଚାଲିଯାଇଥିବା ବେଳେ ବାବୁ ନାୟକଙ୍କ ବାଡ଼ିରୁ ଗୋଟିଏ ଗଛ, ବଡ଼ ଭାଲିଆଡିହା ଗ୍ରାମର ବଙ୍କିମ ଚନ୍ଦ୍ର ନାୟକଙ୍କ ବାଡ଼ିରୁ 2ଟି ଗଛ କାଟି ନେଇଥିବା ଜଣାପଡ଼ିଛି। ଏନେଇ କୁଳିଅଣା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଏହି ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯେପରି ଏହି ଘଟଣା ଅଞ୍ଚଳରେ ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି, ହେଲେ ଏମିତି କିଛି ଜାଗା ଅଛି ଯେଉଁଠିକି ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ ହୋଇପାରୁନାହାନ୍ତି କିଛି ଲୋକ। ରାଜ୍ୟ ସରକାରଙ୍କର 5T ଯୋଜନାରେ 5T ସଚିବ ରାଜ୍ୟର ବିଭିନ୍ନ ଚିକିତ୍ସାଳୟ ବୁଲିବାକୁ ଯାଇ ରୋଗୀଙ୍କର କଥା ପଚାରି ବୁଝିଥିବା ବେଳେ ଏଠି ଯୋଜନା ଉପରେ ଲାଗିଛି କଳଙ୍କ। ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଆମ୍ବାଦଳା ଗାଁର କଥା। ଏ ହେଉଛି ମୁନିଗୁଡ଼ା ବ୍ଲକ ଅମଲାଭଟା ପଞ୍ଚାୟତର ହାଟପଦା ସାହି, ଯେଉଁଠିକି ବସବାସ କରନ୍ତି ଟଙ୍କଧର ରାଉତ, ବୟସ 50 ବର୍ଷ। ଦୀର୍ଘ 15 ବର୍ଷ ତଳୁ ବାପା ମାଙ୍କୁ ହରାଇ ସେ ବର୍ତ୍ତମାନ ପଙ୍ଗୁ ହୋଇ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ନା ଦେଖିପାରୁଛନ୍ତି ଦିନର ଆଲୁଅ, ନା ଭଲ ହୋଇପାରୁଛି ତାଙ୍କର ଯନ୍ତ୍ରଣା। ଟଙ୍କଧର ପୂର୍ବରୁ ବହୁତ ଭଲରେ ଥିଲେ, ଚଲାବୁଲା ସାଙ୍ଗକୁ ସାଙ୍ଗମାନଙ୍କ ସହିତ ମୌଜ ମସ୍ତି ବି କରୁଥିଲେ। କିନ୍ତୁ 10 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି ଅନ୍ଧାର ଘରେ। ତଳେ ହାତ ଭରା ଦେଇ ଘୁଷୁରି ଘୁଷୁରି ଶୌଚ ହୋଇଥାନ୍ତି। ପଡ଼ୋଶୀ ଘର ଲୋକେ ଆଜକୁ 10 ବର୍ଷ ହେବ ଟଙ୍କଧରକୁ ଖାଇବା ପାଇଁ ଯୋଗାଇ ଆସୁଛନ୍ତି। ତେବେ ଦିନର ଆଲୁଅ ଦେଖିବା ପାଇଁ, ଭଲ କରି ଠିଆ ହୋଇ ଚାଲିବା ପାଇଁ ଇଚ୍ଛା ହେଉଛି ବୋଲି ଛଳଛଳ ଆଖିରେ କହିଛନ୍ତି ରୋଗଶଯ୍ୟାରେ ପଡ଼ିଥିବା ଟଙ୍କଧର। ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ବିକଳାଙ୍ଗ ଭତ୍ତା। ସହରବାସୀ ସହରରେ କୌଣସି ପର୍ବପର୍ବାଣୀ ଯାନିଯାତ୍ରା କଲେ ଖର୍ଚ୍ଚ କରିଥାନ୍ତି ଲକ୍ଷ ଲକ୍ଷ ଟଙ୍କା, ହେଲେ କାହାରି ଆଖି ପଡ଼ୁନି ଏହି ଗରିବଙ୍କ ଉପରେ। ସତେ ଯେମିତି ଲାଗୁଛି ମାନବିକତା ହଜିଯାଇଛି ଏହି ସହରର ବୁଦ୍ଧିଜୀବୀ, ସମାଜସେବୀ ଓ ନେତାମାନଙ୍କ ହୃଦୟରୁ।
କିଏ ସାହାଯ୍ୟ କରୁନି, ହେଲାଣି ମୋତେ 12 ବର୍ଷ ଠିକ୍ ଅଛି।
12 ବର୍ଷ ହେଇଗଲା?
ହଁ।
ବାହାରକୁ ବାହାରି ପାରୁନାହାନ୍ତି?
ନାଇଁ, ବାହାରକୁ ବାହାରୁ ନାହିଁ କି ଘରୁ ବାହାର କିଛି ଯାଇପାରୁନି।
ଆଉ ଖାଉଛ କେମିତି?
ଆଜ୍ଞା ଘରେ ଖାଇବାକୁ ଦେଉଛନ୍ତି।
କାହାର ଘର?
ମହାପାତ୍ର ଆଜ୍ଞା।
ଆଉ ଏ ବିଷୟରେ କାହାକୁ ଜଣେଇଥିଲେ? ଗାଁ କୌଣସି ମାନେ କୌଣସି ନେତା ପ୍ରତିନିଧି କାହାକୁ ଜଣେଇଥିଲେ ଏ ବିଷୟରେ?
କାହାକୁ କହିବି? କି ଆସୁଛନ୍ତି, ଯାଉଛି, ଭୋଟ ବି ଦେଉଛି, 3 ଥର ଭୋଟ ଦେଲେଣି ଇଏ ବସିକରି ତ କିଏ ହଁ ହଁ ବୋଲୁଛନ୍ତି, କିଏ ଆସୁନାହାନ୍ତି।
ଏହି ଘଟଣା ସମ୍ପର୍କରେ ଅମଲାଭଟା ସରପଞ୍ଚ ତ୍ରିପତି ମିର୍ଦ୍ଧାଙ୍କୁ କହିବାରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଯାହା ସାହାଯ୍ୟ ମିଳିବ କରିବି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇବାରୁ ସମସ୍ୟା ଶୁଣିବା ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ପହଞ୍ଚାଇ ଦେଲେ ସାହାଯ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସରକାରଙ୍କର ପ୍ରତିଶ୍ରୁତି କେତେଦୂର ସହାୟ ହୋଇପାରୁଛି ଏହି ଗରିବ ଗୁରୁବାଙ୍କ ଉପରେ, ତାହା ବାକି ରହିଲା ଦେଖିବା ପାଇଁ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ report, Asia News. Odisha Music Award 2019 Utkal ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଝୁମିଥିଲା ପୁରା ଓଡ଼ିଆ ଚଳଚ୍ଚିତ୍ର ଜଗତ। କେବେ ଲୁବୁନ ଟୁବୁନଙ୍କର ନୃତ୍ୟ ସଂଯୋଜନାରେ ପରିବେଶିତ ବନ୍ଦେ ମାତରମ୍ ଦଳଗତ ନୃତ୍ୟରେ ଶୀତୁଆ ସନ୍ଧ୍ୟାକୁ ରୋମାଞ୍ଚିତ କରୁଥିଲା ତ ଆଉ କେତେବେଳେ ଯୁବ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କର ଫ୍ୟୁଜନ ସଙ୍ଗୀତରେ ଉପସ୍ଥିତ ଶ୍ରୋତା ମନ୍ତ୍ରମୁଗ୍ଧ ହେଉଥିଲେ। ମଞ୍ଚରେ ଓଡ଼ିଆ ସଙ୍ଗୀତ ଦୁନିଆର ନାମୀଦାମୀ ସଙ୍ଗୀତ ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ନୂଆ ପୁରୁଣା କଣ୍ଠଶିଳ୍ପୀ ଓ ଗୀତିକାରଙ୍କର ଏକ ଅପୂର୍ବ ସମାଗମ ହୋଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତର ସମସ୍ତ ତାରକା ମଧ୍ୟ ପହଞ୍ଚି ଯାଇଥିଲେ ଉତ୍କଳ ମଣ୍ଡପର ମୁକ୍ତ ମଞ୍ଚରେ। ଏହି ଅବସରରେ ନିର୍ମଳ ନାୟକଙ୍କୁ ଶ୍ରେଷ୍ଠ ଗୀତିକାର ସମ୍ମାନ, ହ୍ୟୁମାନ ସାଗରଙ୍କୁ ଶ୍ରେଷ୍ଠ ପୁରୁଷ କଣ୍ଠଶିଳ୍ପୀ ସମ୍ମାନ, ଦୀପ୍ତିରେଖା ପାଢ଼ୀଙ୍କୁ ଶ୍ରେଷ୍ଠ ମହିଳା କଣ୍ଠଶିଳ୍ପୀ ସମ୍ମାନ, ଅସୀମା ପଣ୍ଡାଙ୍କୁ ଲୋକପ୍ରିୟ ସେଲିବ୍ରିଟି କଣ୍ଠଶିଳ୍ପୀ ସମ୍ମାନ, ଆଶୁତୋଷ ମହାନ୍ତିଙ୍କୁ ଶ୍ରେଷ୍ଠ ମନୋରଞ୍ଜନକାରୀ କଣ୍ଠଶିଳ୍ପୀ ସମ୍ମାନ ଓ ଅନ୍ୟ 13 ଜଣଙ୍କୁ ବିଭିନ୍ନ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ଶ୍ରେଷ୍ଠ ମ୍ୟୁଜିକ୍ ଟିଭି ଚ୍ୟାନେଲ ଭାବେ ତରଙ୍ଗ ମ୍ୟୁଜିକ୍, ଶ୍ରେଷ୍ଠ ରେଡିଓ ଏଫ୍ଏମ୍ ଚ୍ୟାନେଲ ଭାବେ ରେଡିଓ ଚକୋଲେଟ୍ 104 FM ଏବଂ ଶ୍ରେଷ୍ଠ ମ୍ୟୁଜିକ୍ ଉପସ୍ଥାପକ ଭାବେ ଅଶ୍ୱିନୀ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମହିଳା ସଶକ୍ତିକରଣ, ଜାତିପ୍ରଥା, ସ୍ୱଚ୍ଛତା ଓ ଦକ୍ଷତା ଇତ୍ୟାଦି ସାମାଜିକ ବାର୍ତ୍ତା ବହନ କରୁଥିବା ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣର ବିଶ୍ୱବ୍ୟାପୀ ପ୍ରଚାର ଓ ପ୍ରସାର ନିମନ୍ତେ ଗତ 2014ରୁ ଆରମ୍ଭ ହୋଇଥିବା ଶ୍ରୀ ଉତ୍ସବର ଷଷ୍ଠତମ ଉତ୍ସବ ଆଜି ଶହୀଦନଗର ପୂଜା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ 100ରୁ ଉର୍ଦ୍ଧ୍ୱ ମହିଳା ସାଙ୍ଗ ହୋଇ ଏକାଠି ବସି ସମାନ ବସ୍ତ୍ର ପରିଧାନ କରି ସାମୂହିକ ଭାବରେ ଲକ୍ଷ୍ମୀ ପୁରାଣ ପାଠ କରିବାର ଅପୂର୍ବ ଦୃଶ୍ୟ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ସହିତ ଶାନ୍ତି, ସଂହତି ଓ ଭାଇଚାରାର ନିଦର୍ଶନର ଏକ ଉଦାହରଣ ସୃଷ୍ଟି କରିଥିଲା। ଭୁବନେଶ୍ୱର ବ୍ୟତୀତ ବାରିପଦା, ବାଲେଶ୍ୱର, ଭଞ୍ଜନଗର, କଟକ, ପାରାଦୀପ ଓ ବିଭିନ୍ନ ରାଜ୍ୟ ତଥା ଦେଶ ବିଦେଶରେ ମଧ୍ୟ ଏହି ଶ୍ରୀ ଉତ୍ସବ ପାଳନ କରାଯାଉଛି। ଝୋଟି, ଚିତା ଓ ଓଡ଼ିଆ ପିଠାପଣାର ପ୍ରତିଯୋଗିତା ସହିତ ଚିତ୍ର ମାଧ୍ୟମରେ ଲକ୍ଷ୍ମୀ ପୁରାଣରେ ଥିବା ସାମାଜିକ ବାର୍ତ୍ତାକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ସହିତ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବାକୁ ଏହିଭଳି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଏହାର ମୁଖ୍ୟ ଆବାହକ ଶ୍ରୀ ପିନାକୀ ମହାନ୍ତି ସୂଚନା ଦେଇଛନ୍ତି। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ମା ଲକ୍ଷ୍ମୀଙ୍କର ଆଜ୍ଞାମାଳ ନେଇ ଆରମ୍ଭ ହୋଇଥିବା ଏହି ଶ୍ରୀ ଉତ୍ସବର ସଫଳତା ପାଇଁ ଶ୍ରୀ ଉତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ସହଯୋଗର ହାତ ବଢ଼ାଇଥିବା ସମସ୍ତ ଜଗନ୍ନାଥ ପ୍ରେମୀ ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କୁ ସେ ସାଧୁବାଦ ଜଣାଇବା ସହିତ ଆଗାମୀ ଡିସେମ୍ବର 19 ତାରିଖରେ ହେବାକୁ ଥିବା ଶ୍ରୀ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଯୋଗଦେଇ ଉତ୍ସାହିତ କରି ଲକ୍ଷ୍ମୀ ପୁରାଣର ପ୍ରଚାର ଓ ପ୍ରସାର ପାଇଁ ସହଯୋଗର ହାତ ବଢ଼ାଇବାକୁ ସେ ଅନୁରୋଧ କରିଛନ୍ତି। ଉତ୍ସବର ମୁଖ୍ୟ ଉପଦେଷ୍ଟା ଶ୍ରୀ ନିଶିକାନ୍ତ ମିଶ୍ର ଓ ଶ୍ରୀ ଜଗଦାନନ୍ଦଙ୍କର ସୁଚିନ୍ତିତ ମାର୍ଗଦର୍ଶନ ଓ ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, ଡକ୍ଟର ଚିଦାତ୍ମିକା ଖଟୁଆ, ମହେଶା ରଜନୀ, ଜୟଶ୍ରୀ ମହାପାତ୍ର, ଶ୍ରୀ ଅରବିନ୍ଦ ଅଗ୍ରୱାଲ, ଲୋରା ମହାପାତ୍ର, ଶାଶ୍ୱତୀ ମିଶ୍ର, ନମସ୍ୟା ନାୟକ, ସ୍ୱପ୍ନଜିତ ନାୟକ, ଜ୍ୟୋତ୍ସ୍ନାରାଣୀ ପରିଡ଼ା, ପ୍ରଶାନ୍ତ ରାୟ, ସଞ୍ଜୀବ ଆଚାର୍ଯ୍ୟ, ସ୍ୱରୂପ ଦାସ, ଶୁଭଶ୍ରୀ ତ୍ରିପାଠୀ, ଦିଲ୍ଲୀପ ସାମନ୍ତରାୟ, ଉମାନାଥ ମିଶ୍ର, ମନ୍ଦାକିନୀ କର, ରୁଦ୍ରନାରାୟଣ ମହାନ୍ତି, କବିତା ଅଗ୍ରୱାଲ, ସରସ୍ୱତୀ ପଣ୍ଡା ଓ ଡକ୍ଟର ଲିପ୍ସା ମିଶ୍ର ପ୍ରମୁଖ କର୍ମକର୍ତ୍ତାମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସକାଳେ ଦିନ 10ଟାରେ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁରଠାରେ ଏକ ଟ୍ରକ୍ ନିଜର ଭାରସାମ୍ୟ ହରାଇ ରାସ୍ତା ସେପଟକୁ ଯାଇ ଦୁଇଟି ବାଇକ୍ ଉପରେ ଚଢ଼ି ଯାଇଥିଲା। ତେବେ ବାଇକ୍ ଦୁଇଟି ପୂରାପୂରି ନଷ୍ଟ ହୋଇଯାଇଥିବା ବେଳେ ବହୁ ଲୋକ ଅଳ୍ପକେ ବଞ୍ଚି ଯାଇଥିଲେ। ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଯାଇଥିଲା। କିଛି ସମୟ ଭିତରେ ଘଟଣାସ୍ଥଳରୁ ମାଡ଼ ଭୟରେ ଡ୍ରାଇଭର ଫେରାର ହୋଇଯାଇଥିଲା। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପରିସ୍ଥିତି ସ୍ୱାଭାବିକ ହୋଇସାରିଲା ପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତ ସ୍ୱାଧୀନତା ହେବା ଦଶନ୍ଧି ଦଶନ୍ଧି ଧରି 7 ଦଶନ୍ଧି ପାର ହୋଇଯାଇଥିଲେ ମଧ୍ୟ ସତେ ଯେମିତି ଲାଗେ ପୂର୍ଣ୍ଣ ସ୍ୱାଧୀନତା ମିଳିପାରିନାହିଁ ଓଡ଼ିଶା ରାଜ୍ୟର ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦନୀପାଳ ଗ୍ରାମକୁ। ପଦନୀପାଳ ହେଉଛି ଏକ ବିଚ୍ଛିନ୍ନ ଅଞ୍ଚଳ, ଚାରିପଟେ ନଦୀ, ମଝିରେ ଗ୍ରାମ। ବାହ୍ୟ ଜଗତ ସହିତ ଯୋଗାଯୋଗ କରିବାକୁ ହେଲେ ସାହା ଭରସା ହୁଲି ଡିଙ୍ଗି। ବାହ୍ୟ ଜଗତ ସହ ଯୋଗାଯୋଗ ପାଇଁ ଆଜି ଯାଏ ହୋଇପାରିନି ଯୋଗାଯୋଗର ସୂତ୍ର। ନିର୍ବାଚନ ବେଳେ ସମସ୍ୟା ଘେରରେ ଥିବା ପଦନୀପାଳ ଗ୍ରାମରେ ଦୃଶ୍ୟମାନ ହୁଏ ମାଳମାଳ ନେତାଙ୍କ ସହିତ କେବଳ ଫାଙ୍କା ପ୍ରତିଶ୍ରୁତି। ପ୍ରଶାସନ ଓ ପ୍ରଶାସକଙ୍କୁ କେତେ ଗୁହାରି, କେତେ ଅଭିଯୋଗ, କେତେ ଚିଠି ଲେଖିଦେଇ ସାରିଲେଣି ଏହି ଗ୍ରାମବାସୀ, ହେଲେ ସମସ୍ୟା ଦୂର ହେଲାନି। ଦୁଃଖ ଦୂର ନ ହେବାରୁ ଅସ୍ଥାୟୀ ରୂପେ ଚଳନ୍ତା ନଦୀ ଗର୍ଭରେ ଗ୍ରାମବାସୀ ନିର୍ମାଣ କଲେ ମାଟି ରାସ୍ତା। ତେବେ ଏହି କଥା ପ୍ରଘଟ ହେବାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା, ତହସିଲଦାର, ସମସ୍ତ ବିଭାଗୀୟ ସରକାରୀ ଅଧିକାରୀଙ୍କ ସହିତ ପଦନୀପାଳ ଗ୍ରାମକୁ ଗସ୍ତ କରିଥିଲେ। ପ୍ରଥମ କରି ନଦୀ ଗର୍ଭରେ ଗ୍ରାମବାସୀଙ୍କ ଉଦ୍ୟମରେ ହୋଇଥିବା ମାଟି ରାସ୍ତା ଦେଇ ପ୍ରଥମ ଥର ନଦୀ ପାର ହୋଇ ପଦନୀପାଳ ମାଟି ମାଡ଼ିଥିଲା ପ୍ରଶାସନର ଚାରିଚକିଆ ଗାଡ଼ିଗୁଡ଼ିକ।
ଗାଁର ଲୋକମାନେ ମାନେ ଗୋଟେ ଆଇଲ୍ୟାଣ୍ଡ ହିସାବରେ ରହୁଛନ୍ତି और ଅସୁବିଧାରେ ଅଛନ୍ତି। ଆମର ଅନରେବଲ ଏମଏଲଏ ତରଫରୁ और ଗଭର୍ଣ୍ଣମେଣ୍ଟ ତରଫରୁ ଗୁଡ଼ାଏ ଷ୍ଟେପ୍ସ ନିଆ ହେଇଛି और ଆଜି ମୁଁ ଆସିକରି ଡିଟେଲ ସବୁ ନେଇଯାଇଛି, ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବି और ଅତି ଶୀଘ୍ର ୟା ଉପରେ ଡିସିଜନ। ବିଡ଼ିଓ କହୁଛି ଯାହା ବି ମାନେ ସେ ଏମଜି ନରେଗାରୁ ଯଦି କିଛି କରିବା କଥା ବା ଗାଁର ଅନ୍ୟାନ୍ୟ ପ୍ରୋବ୍ଲେମ କଥା, ସେଟା ଇମିଡ଼ିଏଟଲି ତାର ସଲ୍ୟୁସନ ଗୁଡ଼ାଏ ଥରେ ହେଇଛି। ବଟ୍ ଆମର ମାନେ ସବୁବେଳେ କୌଣସି ନା କୌଣସି ନୂଆ ପ୍ରୋବ୍ଲେମ ଆସିଯାଉଛି। ଯେମିତି ଆଗରୁ ଯେତେବେଳେ ବ୍ରିଜ ଟେଣ୍ଡର ହେଇଥିଲା, ସେତେବେଳେ ଜଣାପଡ଼ିଲା ଏଇଟା ନ୍ୟାସନାଲ ୱାଟରୱେ ଅଛି, ତାପରେ ଟିକେ ଡିଲେ ହେଇଗଲା। ସେମିତି ଅଲଗା ଅଲଗା ପ୍ରୋବ୍ଲେମ ରହୁଛି, ବଟ୍ ଏବେ ତାର ନିଶ୍ଚିତ ସମାଧାନ ବାହାରିବ।
ଜିଲ୍ଲାପାଳଙ୍କୁ ନିଜର ସମସ୍ୟା ଜଣାଇବା ସହିତ ପୋଲ ପାଇଁ ଦାବି କରିଥିଲେ ଗ୍ରାମବାସୀ। ପୋଲ ନିର୍ମାଣ ପାଇଁ ଜିଲ୍ଲାପାଳ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେବା ସହିତ ପୋଲ ନିର୍ମାଣ ହେବା ସ୍ଥାନକୁ ବି ପରିଦର୍ଶନ କରିଥିଲେ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପଶିଠାରେ ବଜରଙ୍ଗ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଥିଲେ। ତେବେ ଗତକାଲି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଆବୁଧାବି 11 ସୁପର ଓଭରରେ 12 ରନ୍ରେ ଭଞ୍ଜଭୂମି କ୍ରିକେଟ କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲେ ଓ ଭଞ୍ଜଭୂମି କ୍ରିକେଟ କ୍ଲବ ରନର୍ସ ଅପ୍ ହୋଇଥିଲେ। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ବିଜୁ ଜନତା ଦଳ ମୁଖପାତ୍ର, ମୟୂରଭଞ୍ଜ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ, ସମାଜସେବୀ ସରୋଜ କୁମାର ବୋଷ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ସଞ୍ଜୟ କୁମାର ନାୟକ ପ୍ରମୁଖ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବଜରଙ୍ଗ କ୍ଲବର ସଭାପତି ସଞ୍ଜୟ କୁମାର ମିଶ୍ର, ଧୀରେନ ପ୍ରଧାନ, ମନୋଜ ବେହେରା, ରମୁ ବାସ୍କେ ପ୍ରମୁଖ ଓ କ୍ଲବର ସମସ୍ତ ସଦସ୍ୟଙ୍କର ସହଯୋଗରେ ଆୟୋଜିତ ହୋଇଥିଲା। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ମହା ଆଡ଼ମ୍ବରରେ ଚାଲିଛି ମା ଧନଲକ୍ଷ୍ମୀଙ୍କର ପୂଜା। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଲକ୍ଷ୍ମୀ। ମାର୍ଗଶିର ମାସ ଗୁରୁବାର ଶୁକ୍ଳପକ୍ଷ ନବମୀ ତିଥିର ପୂର୍ବ ଭାଦ୍ରବ ନକ୍ଷତ୍ର କୁମ୍ଭଚନ୍ଦ୍ର ବ୍ରଜ ଯୋଗେ ଚତୁର୍ଥ ଗୁରୁବାର ଦିନ ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା, ବାରପାଳ ପୂଜା, କଳସ ପୂଜା ଏବଂ ଅନ୍ୟାନ୍ୟ ବାସ୍ତୁଦେବ ମଣ୍ଡଳ ପୂଜା ହୋଇ ମାଙ୍କୁ ଆବାହନ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ହୋମ ଯଜ୍ଞ ପାଠ କରାଯାଇ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ଏହି ପୂଜା କଲ୍ୟାଣସିଂହପୁରର ଦୁଇଟି ସ୍ଥାନରେ ଦୁଇଟି ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଦୁଇଟି ମଧ୍ୟରୁ ଜଗନ୍ନାଥ କ୍ଲବ ପୂଜା କମିଟି ଏବଂ ହନୁମାନ କ୍ଲବ ପୂଜା କମିଟି ପକ୍ଷରୁ ପୂଜାର ଆୟୋଜନ କରାଯାଇଛି। ଦୁଇ କମିଟିର ଆକର୍ଷଣୀୟ ପୂଜା ମଣ୍ଡପ ଓ ଆଲୋକର ସାଜସଜ୍ଜାରେ ଝଲସି ଉଠୁଛି କଲ୍ୟାଣସିଂହପୁର। ମାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମୁଥିବା ବେଳେ ଅପେରା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକବୃନ୍ଦ। ଏହି ପୂଜା 7 ଦିନ ଧରି ଚାଲିବା ପରେ ମାଙ୍କର ବିସର୍ଜନ ପର୍ବ ଅନୁଷ୍ଠିତ ହେବ ବୋଲି ଦୁଇ କମିଟି ପକ୍ଷରୁ ସୂଚନା ମିଳିଛି। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 10 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ତରଫରୁ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ନୂଆପଡ଼ା ଜିଲ୍ଲାର ଶହ ଶହ ଶ୍ରମିକ ଏକତା ଛକଠାରେ ଏକତ୍ରିତ ହୋଇ ହାତରେ ଲାଲ ରଙ୍ଗର ପତାକା ଓ ମୁଣ୍ଡରେ ଲାଲ ରଙ୍ଗର ପଟି ବାନ୍ଧି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାରେ ଶ୍ରମିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର, ଶ୍ରମିକମାନଙ୍କ ପ୍ରତି ରହିଥିବା ନିୟମକୁ ଜିଲ୍ଲା ଶ୍ରମ ବିଭାଗ ତଥା ଜିଲ୍ଲା ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟକାରୀ ନ କରିବା ସହ ସରକାରଙ୍କର କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକ ବିରୋଧୀ ଶ୍ରମିକ ସଂଶୋଧନ ଦାବି, ନିର୍ମାଣ ଶ୍ରମିକ ବୋର୍ଡ ଓ ପାଣ୍ଠିକୁ ରାଜନୈତିକକରଣ ନ କରିବା, ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ ଓ ନବୀକରଣ କରି ସରକାରୀ ସହାୟତା ଯୋଗାଇ ଦେବା, ଜିଲ୍ଲା ଶ୍ରମ ବିଭାଗଠାରେ ପୂର୍ବରୁ ଆବେଦନ କରାଯାଇଥିବା ସହାୟତା ତୁରନ୍ତ ପ୍ରଦାନ କରାଯାଉ, ପୁଞ୍ଜୀକୃତ ଶ୍ରମିକଙ୍କର ପୁଅ ଝିଅ ଘରୋଇ ବୈଷୟିକ ଶିକ୍ଷା ଯଥା ଡିପ୍ଲୋମା, ଇଞ୍ଜିନିୟରିଂ, ବିଇଡି, ସିଟି ଘରୋଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଲେ ଶିକ୍ଷା ସହାୟତା ରାଶି ପ୍ରଦାନ ବନ୍ଦ କରିବା ନିୟମକୁ ବନ୍ଦ କରାଯାଉ, ପଞ୍ଜୀକୃତ ଶ୍ରମିକଙ୍କୁ ଘର ଡିହ ସହ ପକ୍କା ଘର ତୁରନ୍ତ ପ୍ରଦାନ କରାଯାଉ, ଶ୍ରମିକମାନଙ୍କର ଦୈନିକ ମଜୁରୀ ବୃଦ୍ଧି ଭଳି ଏକ 10 ଦଫା ଦାବି ଉପସ୍ଥାପନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ ଓ ଶ୍ରମିକ କମିଶନରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଜିଲ୍ଲାପାଳ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ନିର୍ମାଣ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଦାବିପତ୍ରକୁ ଗ୍ରହଣ କରି ଜିଲ୍ଲାସ୍ତରୀୟ ସମସ୍ୟା ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଇ ଦାବିପତ୍ରକୁ ଗ୍ରହଣ କରି ଜିଲ୍ଲାସ୍ତରୀୟ ସମସ୍ୟା ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଇ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ ତଥା ଶ୍ରମ ସଚିବଙ୍କୁ ପ୍ରେରଣ କରିଦିଆଯିବ ବୋଲି ଉପଜିଲ୍ଲାପାଳ ତାରିଣୀ ସେନ ନାୟକ କହିଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶିଶୁମାନଙ୍କର ସମୃଦ୍ଧ ଭବିଷ୍ୟତ ପାଇଁ ଶିଶୁ ମହୋତ୍ସବର ପରିକଳ୍ପନା। ବ୍ରହ୍ମପୁରଠାରୁ ନିୟମିତ ମାସିକ ପତ୍ରିକା ଭାବେ ପ୍ରକାଶ ପାଉଥିବା ଶିଶୁ ବାର୍ତ୍ତା ପକ୍ଷରୁ ତ୍ରୟୋଦଶ ଜାତୀୟ ଶିଶୁ ମହୋତ୍ସବ ଆସନ୍ତା ଡିସେମ୍ବର 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଜାତୀୟ ଶିଶୁ ମହୋତ୍ସବରେ ଓଡ଼ିଶା ସମେତ 7 ଗୋଟି ରାଜ୍ୟର 500ରୁ ଉର୍ଦ୍ଧ୍ୱ ଶିଶୁ କଳାକାର ସେମାନଙ୍କର କଳାକୃତି ପରିବେଷଣ କରିବେ। ବିଭିନ୍ନ ରାଜ୍ୟର ଶିଶୁ କଳାକାରଙ୍କ ମଧ୍ୟରୁ ଆସାମର ବିହୁ, ପଞ୍ଜାବ ପ୍ରଦେଶର ଭାଙ୍ଗଡ଼ା ନୃତ୍ୟ, ରାଜସ୍ଥାନର ଦାଣ୍ଡିଆ ନୃତ୍ୟ, ଓଡ଼ିଶା ରାଜ୍ୟର ସମ୍ବଲପୁରୀ ଏବଂ ଓଡ଼ିଶୀ ନୃତ୍ୟ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ନୃତ୍ୟ ଏହାର ମୁଖ୍ୟ ଆକର୍ଷଣ ହେବ। ବିଭିନ୍ନତା ମଧ୍ୟରେ ଏକତା, ଏହା ହେଉଛି ଆଭିମୁଖ୍ୟ। ଏହି ତିନିଦିନିଆ ଜାତୀୟ ଶିଶୁ ମହୋତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବହୁ ପ୍ରତିଭାଧରଙ୍କୁ ସମ୍ମାନିତ କରାଯିବା ସହ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବକ୍ତୃତା, ଚିତ୍ରାଙ୍କନ ଆଦି ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ। ତେବେ ଆଜି ଏହି ଉପଲକ୍ଷେ ଗଜପତି ନଗର କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବରିଷ୍ଠ ଉପଦେଷ୍ଟା ଡାକ୍ତର ଗୁଣାକର ରଥଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। ଅନ୍ୟମାନଙ୍କ ମଧ୍ୟରେ ସଂଗଠକ ତଥା ଉଦ୍ଘୋଷକ ସୂର୍ଯ୍ୟନାରାୟଣ ପାତ୍ର, ଶିଶୁବାର୍ତ୍ତାର ସମ୍ପାଦକ ମାନସ ଦାସ, ସନ୍ତୋଷ ପାଢ଼ୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ବର୍ଣ୍ଣନା କରିଥିଲେ। Bureau report, Asia news.
ରାଜ୍ୟରେ ମହିଳାଙ୍କ ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଘରୋଇ ହିଂସା, ଯୌନ ନିର୍ଯାତନା ଚରମ ସୀମାରେ ପହଞ୍ଚିଥିବାରୁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ପୁରୀରେ ମହିଳା ପ୍ରତି ଦୁଷ୍କର୍ମ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ନବୀନ ନିବାସ ଘେରାଉ କରିବା ପାଇଁ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ମହିଳା ସୁରକ୍ଷା ଦିଗରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାଙ୍କ ସୁରକ୍ଷା ପାଇଁ କିଛି କଠୋର ଆଇନ ଆଣୁନାହାନ୍ତି ନା ଅପରାଧ ଘଟାଇଥିବା ଅଭିଯୁକ୍ତଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଫଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ନବୀନ ନିବାସରେ ପହଞ୍ଚିଲା ବିଜେପି ମହିଳା ମୋର୍ଚ୍ଚା। ସେମାନଙ୍କର ଦାବି ଥିଲା ନିର୍ଭୟା ଫଣ୍ଡର ସଠିକ୍ ବିନିଯୋଗ, ରକ୍ଷକ କାହା ବଳରେ ରାକ୍ଷସ, ପୋଲିସ କାହିଁକି ବଳାତ୍କାରୀ, କ୍ରାଇମ୍ ପଛରେ ୱାଇନ୍, ଓଡ଼ିଶାରେ ମଦ ବନ୍ଦ କେବେ ହେବ? ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।